ଭୁବନେଶ୍ୱରରେ ହେଲା ପ୍ରଚଣ୍ଡ ଶବ୍ଦ। ଠୋ ଠା ଶବ୍ଦରେ ଫାଟି ପଡ଼ିଲା, ଥରି ଉଠିଲେ ଲୋକେ। ଏକ ଘଣ୍ଟା ଭିତରେ ମାରିଲା 400ରୁ ଅଧିକ ଘଡ଼ଘଡ଼ି। ସାବଧାନ, ଏବେ ରାଜଧାନୀକୁ ରେଡ୍ ଆଲର୍ଟ। ହଁ ଦର୍ଶକ ବନ୍ଧୁ, ହଠାତ୍ ଦିନ ବେଳେ ରାଜଧାନୀ ହୋଇଗଲା ଅନ୍ଧାର। ଆଉ ଆକାଶରୁ ଘୋଟି ଆସିଲା କଳାହାଣ୍ଡିଆ ମେଘ। ଠୋ ଠା ଶବ୍ଦରେ ଫାଟି ପଡ଼ିଲା ପୁରା ରାଜଧାନୀ। ଏକ ଘଣ୍ଟା କାଳ ପ୍ରଚଣ୍ଡ ଶବ୍ଦରେ ଥରି ଉଠିଲା ଭୁବନେଶ୍ୱର। ଘଡ଼ଘଡ଼ିର ପ୍ରଚଣ୍ଡ ଶବ୍ଦରେ ଭୁବନେଶ୍ୱରବାସୀ ବି ଭୟଭୀତ। ଯାତାୟାତ କରୁଥିବା ଲୋକେ ସୁରକ୍ଷିତ ସ୍ଥାନକୁ ଧାଇଁ ଯାଉଛନ୍ତି। ଜୀବନ ବଞ୍ଚାଇବାକୁ ସମସ୍ତେ କରୁଛନ୍ତି ସଂଘର୍ଷ। ଆଉ ଏହାରି ଭିତରେ ଏକ ଘଣ୍ଟା ହେଲାଣି ବର୍ଷା ସହ ଘଡ଼ଘଡ଼ି ମାରିବା ବନ୍ଦ ହେବାର ନାଁ ନେଉନି। ରାଜଧାନୀରେ ପ୍ରବଳ ବର୍ଷା, ବୁଡ଼ିଗଲାଣି ରାସ୍ତାଘାଟ। ଯାତାୟାତ କରିବା ବି ମୁସ୍କିଲ ହୋଇପଡ଼ୁଛି। ବନ୍ଦ ହେବାର ନାଁ ନେଉନି ବର୍ଷା। ଏକ ଘଣ୍ଟା କାଳ ମାରିଲା 400ରୁ ଅଧିକ ଘଡ଼ଘଡ଼ି। ତେବେ ଯାହା ଅନୁମାନ କରାଯାଉଛି ଯେ ଏଭଳି ପ୍ରଚଣ୍ଡ ଶବ୍ଦ ଭୁବନେଶ୍ୱରବାସୀଙ୍କୁ ଭୟଭୀତ କରିପକାଇଛି। ତଳିଆ ଅଞ୍ଚଳରେ ଜମିଲାଣି ପାଣି, ରାସ୍ତାଘାଟରେ ଲହଡ଼ି ମାରୁଛି ଆଣ୍ଠୁ ଆଣ୍ଠୁଏ ବର୍ଷା ପାଣି। 3 ଘଣ୍ଟା ଯାଏଁ ଏବେ ସତର୍କ ସୂଚନା ଜାରି ହୋଇଛି, ସାବଧାନ ହୋଇ ରୁହନ୍ତୁ। ରାଜଧାନୀକୁ ଏବେ ରେଡ୍ ଆଲର୍ଟ ଜାରି ହୋଇଛି। ଆହୁରି 3 ଘଣ୍ଟା ମାରିବ ବିଜୁଳି ଘଡ଼ଘଡ଼ି, କେହି ବି ଘରୁ ବାହାରନ୍ତୁନି। ଏହା ସହିତ ବଜ୍ରପାତ ସହ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ତେବେ ରାଜଧାନୀରେ କାଚୁଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ଏକ ଘଣ୍ଟା କାଳ ନାକେଦମ କରି ପକାଇଛି ରାଜଧାନୀବାସୀଙ୍କୁ। ପ୍ରବଳ ବର୍ଷାରେ ଲୋକେ ହୋଇଯାଇଛନ୍ତି ବେହାଲ। ଏହା ସହ 3 ଦିନ କାଳ ଲାଗି ରହିବ ବର୍ଷା, ମାରିବ ବିଜୁଳି ଘଡ଼ଘଡ଼ି। ବର୍ଷା ଯୋଗୁଁ ଅଟକ ରହିଛି ଶହ ଶହ ଗାଡ଼ି। ଏହା ସହିତ 3ରୁ 4 ଦିନ ରାଜ୍ୟରେ ବର୍ଷା ହେବା ନେଇ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜଧାନୀରେ କାଚିଥିଲା ପ୍ରବଳରୁ ଅତି ପ୍ରବଳ ବର୍ଷା। ରାସ୍ତାରେ ଲହଡ଼ି ମାରୁଛି ବର୍ଷା ପାଣି। ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ୱର ଆକାଶରେ ହଠାତ୍ ଘୋଟି ଆସିଲା କଳାହାଣ୍ଡିଆ ମେଘ। ଏହାପରେ ଆରମ୍ଭ ହୋଇଛି ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା। ବର୍ଷା ସହ ପବନ ମଧ୍ୟ ହେଉଛି। ରାସ୍ତାରେ ଲହଡ଼ି ମାରୁଛି ବର୍ଷା ପାଣି। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ସକାଳେ ଥିଲା ଖରା ପାଗ, କିନ୍ତୁ ହଠାତ୍ 12ଟା ସମୟରେ ଘୋଟି ଆସିଲା କଳାହାଣ୍ଡିଆ ମେଘ। ଅନ୍ଧାର ହୋଇଗଲା ଭୁବନେଶ୍ୱର। ଅନ୍ୟପଟେ ଦକ୍ଷିଣ ବାଂଲାଦେଶ ଓ ପାଖାପାଖି ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 10 ତାରିଖରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ହେବା ନେଇ ଯାହା ସମ୍ଭାବନା ରହିଛି, ଯାହା ପ୍ରଭାବରେ ଆଗାମୀ 4 ଦିନ ଯାଏଁ ଲାଗି ରହିବ ବର୍ଷା। ସେହିପରି ଆସନ୍ତାକାଲି ମଧ୍ୟ ବିଜୁଳି ଘଡ଼ଘଡ଼ି ମାରିବ। 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। Bureau report, Odisha Bhaskar.